ସଚିବ ମହୋଦୟଙ୍କର କାର୍ଯ୍ୟକଳାପକୁ ବିରୋଧ କରୁଛି। ସେଥିପାଇଁ ଯେଉଁ ବିରୋଧ ହେଲା ତାର ସମର୍ଥନ କରୁଛି, କିନ୍ତୁ ବିରୋଧର ତରିକାକୁ ନାପସନ୍ଦ କରୁଛି। ବିରୋଧ ପ୍ରଦର୍ଶନର ବିଭିନ୍ନ ତରିକା ଥାଏ, କିନ୍ତୁ କାଳି ପକାଇବା ମୁଁ ଭାବୁଛି ଏଟା ଠିକ୍ ତରିକା ହେଲା ନାହିଁ, ଠିକ୍ ନୁହେଁ। ଆଉ ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଯୋଉଟା ଠିକ୍ ସେଟା ଠିକ୍, ଯୋଉଟା ଭୁଲ ସେଟା ଭୁଲ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ବହୁତ ସ୍ପଷ୍ଟ ଭାବରେ ଯେ ମୁଁ ଗାଁ ଗାଁ ବୁଲୁଛି, ସହରାଞ୍ଚଳର ବିଭିନ୍ନ ୱାର୍ଡ ବୁଲୁଛି, କେବଳ ଭୁବନେଶ୍ୱରରେ ବୁଲୁନାହିଁ, ବିଭିନ୍ନ ଜିଲ୍ଲାରେ ବୁଲୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖୁଥିବେ। ଗୋଟେ ଅଦ୍ଭୁତ କଥା ଲୋକମାନେ ଏବେ କହିବାକୁ ଆରମ୍ଭ କଲେନି, ଯୋଉଟା ଆଗରୁ କହୁନଥିଲେ। କହୁଛନ୍ତି ଯେ ଆମେ ବିଜୁ ଜନତା ଦଳର ଯିଏ ବି ବିଧାୟକ ପ୍ରାର୍ଥୀ ହେବେ କି ସାଂସଦ ପ୍ରାର୍ଥୀ ହେବେ, ଆମେ ଭୋଟ ଦବୁ ନାହିଁ। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଏଟା କହୁଛ, କାହିଁକି ଭୋଟ ଦବ ନାହିଁ, କାରଣ କ'ଣ, କହୁଛନ୍ତି ଯେ ତାଙ୍କର ନେତା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ବିଶ୍ୱାସ ନାହିଁ। 23 ବର୍ଷ ଭିତରେ ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଶ୍ୱାସ ନାହିଁ। ସେଥିପାଇଁ ଜଣେ ସରକାରୀ କର୍ମଚାରୀକୁ ଅଭିଯୋଗ ପତ୍ର ଆଣିବା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। ତ ଯଦି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ, ତାହେଲେ ଆମେ କେମିତି ତାଙ୍କର ସେଇ ଦଳର ପ୍ରାର୍ଥୀକୁ ବିଶ୍ୱାସ କରିବା? ଆମେ ବର୍ତ୍ତମାନ ନିଜର ସାଂସଦ, ନିଜର ବିଧାୟକ, ନିଜର ମନ୍ତ୍ରୀ ଉପରେ ବିଶ୍ୱାସ କରୁନାହୁଁ। ଏଇଟା ଆଶ୍ଚର୍ଯ୍ୟର କଥା ହେଇଛି। ଏଇଟା ଆପଣ ଜନମତ ସଂଗ୍ରହ କରନ୍ତୁ। ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଗାଁ ଗାଁ ଯାଉଛନ୍ତି, ସହରାଞ୍ଚଳରେ ବୁଲୁଛନ୍ତି, ଆପଣମାନେ ଜନମତ ସଂଗ୍ରହ କରନ୍ତୁ, ଯୋଉଟା କହୁଛି ସେଟା ଠିକ୍ ନ ଭୁଲ। ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍କୁ ପଠାନ୍ତୁ। ସଚିବ ଯଦି ବାରମ୍ବାର ଇଆଡ଼େ ସିଆଡ଼େ ଯିବେ ଆଉ ଅଭିଯୋଗ ଆଣିବା ପାଇଁ ଯିବେ, ଆଉ ସେ ଯେ ମିଟିଂ ହବ କି ସେ ଯେ ଏତେ ଲୋକଙ୍କୁ, ପିଲାମାନଙ୍କୁ ଗାଡ଼ିରେ ଅଣାଯାଉଛି, ବସ୍ରେ ଅଣାଯାଉଛି, ସମସ୍ତେ ହଇରାଣ ହେଉଛନ୍ତି, କଲେଜ ସ୍କୁଲ ବନ୍ଦ କରିଦିଆହେଉଛି, ମହିଳାମାନଙ୍କୁ ଖବର ଦିଆହେଉଛି ଆସିବାର ଅଛି, ଗାଡ଼ି ଯାଉଛି। ଦେଖନ୍ତୁ, ସାଂସଦ ଓ ବିଧାୟକ କୋଉଠି ଦିଶୁନାହାନ୍ତି, ତାଙ୍କୁ ମନା କରାହେଉଛି ଯେ ସେମାନେ ନ ଆସନ୍ତୁ। 23 ବର୍ଷର ଶାସନ ପରେ ବି ଯଦି କିଛିଟା ଜିଲ୍ଲାରୁ 18,000 ଅଭିଯୋଗ ପତ୍ର ଆସିବ ଆଉ ଜଣେ ସରକାରୀ କର୍ମଚାରୀ ହାତରେ ଦେଖେଇକି କହିବେ ଯେ ଆଜ୍ଞା, ଏଇଥିପାଇଁ ମୁଁ ଯାଇଥିଲି ଅଭିଯୋଗ ପତ୍ର ଆଣିବା ପାଇଁ, ଏଇଟା ତ ବହୁତ ଲଜ୍ଜାଜନକ ପରିସ୍ଥିତି। କୋଉ ପ୍ରକାରର ଶାସନ, କୋଉ ପ୍ରକାରର ପ୍ରଶାସନ ଯେ କଲେକ୍ଟରଙ୍କର ସଂସ୍ଥା, ବିଡିଓଙ୍କର ସଂସ୍ଥା, ତହସିଲଦାରଙ୍କର ସଂସ୍ଥା କାମ କରିବାକୁ ବନ୍ଦ କରିଦେଇଛି କି? ଜଣେ ସରକାରୀ କର୍ମଚାରୀକୁ ଭୁବନେଶ୍ୱରରୁ ଯିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବକୁ ବୁଲିବାକୁ ପଡ଼ିବ, ସେଟା ବି ହେଲିକପ୍ଟରରେ। ଆଉ ଗୋଟେ କଥା କହିବି, ହାସ୍ୟାସ୍ପଦ କଥା ଶୁଣିଲି ମୁଁ ଯେ ଦିନେ ଦୁଇ ଦିନ ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀ ଯିବେ, ବେଗୁନିଆ ଯିବେ ଇଏ ସଚିବ ସ୍ତରର ଅଧିକାରୀ। ଜାଣିବାକୁ ଚାହୁଁଥିଲି ଯେ କୋଉଥିରେ ଯିବେ। ଶୁଣିବାକୁ ପାଇଲି ହେଲିକପ୍ଟରରେ ଯିବେ, ଯେହେତୁ ହେଲିପ୍ୟାଡ୍ ତିଆରି ଚାଲିଛି। କି ହାସ୍ୟାସ୍ପଦ ଆଜ୍ଞା! ମୁଁ ଏଠିକାର ସାଂସଦ, ମୁଁ ସକାଳୁ 7ଟାରେ ଉଠୁଛି, ରାତି 10ଟା ବେଳକୁ ଘରକୁ ଆସୁଛି। ସବୁ ସଂସଦୀୟ କ୍ଷେତ୍ର, ମୋର ବିଧାନସଭା ଯେତେ ବି ରହିଛି ସଂସଦୀୟ କ୍ଷେତ୍ରରେ, ମୁଁ ଗାଡ଼ିରେ ଯାଇକି, ମୋର କାରରେ ଯାଇକି ବୁଲିକି ପଳେଇ ଆସୁଛି। ଭୁବନେଶ୍ୱରରୁ ଜଣେ ବାଲିପାଟଣା ଯିବ ହେଲିକପ୍ଟରରେ, ଭୁବନେଶ୍ୱରରୁ ଜଣେ ବେଗୁନିଆ ଯିବ ହେଲିକପ୍ଟରରେ? ତାଙ୍କର ଦି ଜଣ ଏମଏଲଏ କୁ ଆମେ ଶୁଣିଲୁ। ଜଣେ ଏମଏଲଏ ଆଦରଣୀୟ ଶ୍ରୀ ପ୍ରଫୁଲ୍ଲ ସାମଲଜୀ କହିଲେ ଯେ ସେ ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ ସେ ସମର୍ଥ ନାହାନ୍ତି, ସେ ବର୍ତ୍ତମାନ ବୁଲାବୁଲି କରିପାରୁନାହାନ୍ତି, ତାଙ୍କର ଦେହ ଅସୁସ୍ଥ ରହୁଛି। ଆଜ୍ଞା, ଆମେ ତ ହ୍ୱାଇଟ୍ ପେପର ଚାହିଁବୁ। ଓଡ଼ିଶା ରାଜ୍ୟର ଲୋକ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ହ୍ୱାଇଟ୍ ପେପର ଚାହିଁବେ। କୋଉ ପରିସ୍ଥିତିରେ ଯାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଦରେ ଆମେ ଆସୀନ କରିଛୁ, ସମ୍ମାନ ସହିତ ଆସୀନ କରିଛୁ, ସେ ଯଦି ବୁଲାବୁଲି କରିପାରୁନାହାନ୍ତି, ତାଙ୍କର ବ୍ୟକ୍ତିଗତ ସଚିବକୁ ପଠାଉଛନ୍ତି, ତାହେଲେ ତ ଆମକୁ ହ୍ୱାଇଟ୍ ପେପର ଦରକାର। ଆଉ ଦ୍ୱିତୀୟ, ତାଙ୍କର ଦଳର ଅନ୍ୟ ବିଧାୟକ କହିଲେ, ଲେଖିଲେ ଏଡିଟୋରିଆଲ, ସୁନ୍ଦର ଭାବରେ ତାଙ୍କର ମନର କଥା ତାଙ୍କର ଜନ୍ମଦିନ ଉପଲକ୍ଷେ ଲେଖିଲେ। ମୁଁ ତ ସାଧୁବାଦ ଦେବି, ଏମିତି ସାହସ ଦରକାର। ଆଦରଣୀୟ ଶ୍ରୀ ପ୍ରଫୁଲ୍ଲ ସାମଲ ସତ କଥା କହିଦେଲେ ଆଉ ଆଦରଣୀୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସତ କଥା କହିଦେଲେ, ମନ କଥା ଲେଖିଲେ। ଯେତେବେଳେ ତାଙ୍କର ସବୁ ଯାତ୍ରା ସରିବ, ଅଭିଯୋଗ ପତ୍ର ଆଣିବା ଯାତ୍ରା, ଆଶ୍ଚର୍ଯ୍ୟର କଥା ଯେ 300 କୋଟି ଟଙ୍କା ପାଖାପାଖି ଏ ସବୁ ସରଞ୍ଜାମରେ ଖର୍ଚ୍ଚ ହେବ, ଯେ ହେଲିପ୍ୟାଡ୍ ତିଆରି ହେଉଛି, ହେଲିକପ୍ଟର ଉଡ଼ୁଛି। ଆଜ୍ଞା, ଏଇଟା ମୋତେ ଲାଗୁଛି ଓଡ଼ିଶାବାସୀଙ୍କର ସମ୍ମାନ ଉପରେ କୁଠାରାଘାତ ଅଛି। ସମ୍ବିଧାନର ପ୍ରାବଧାନକୁ ସମ୍ମାନ ଆମକୁ ଦେବାକୁ ପଡ଼ିବ। ଏଇଟା ଦୁଃଖର କଥା। ଓ ସେଥିପାଇଁ ଯେ ପୁରୀର ଜଣେ ବ୍ୟକ୍ତି ବିରୋଧ ପ୍ରଦର୍ଶନ କଲେ, ମୁଁ ତାଙ୍କର ମନ କଥା, ଅନ୍ତର କଥା ବୁଝିପାରୁଛି, ଦୁଃଖ ବୁଝିପାରୁଛି। ମୁଖ୍ୟମନ୍ତ୍ରୀ ବୁଲି ପାରୁନାହାନ୍ତି, କାହା ଉପରେ ତାଙ୍କର ବିଶ୍ୱାସ ନାହିଁ, ଟିମ୍ ମେମ୍ବର ଉପରେ ବିଶ୍ୱାସ ନାହିଁ, ମନ୍ତ୍ରୀ, ସାଂସଦ, ବିଧାୟକ ଉପରେ ବିଶ୍ୱାସ ନାହିଁ। ଜଣେ ନିମ୍ନ ସ୍ତରର ପଦାଧିକାରୀ, ସଚିବ ସ୍ତରର ଅଧିକାରୀ ବୁଲୁଛନ୍ତି, ଅଭିଯୋଗ ପତ୍ର ଆଣୁଛନ୍ତି। ଜଣେ ଯୁବକ ସେ ତାର ମନ କଥା କିମ୍ବା ବିରୋଧ ପ୍ରଦର୍ଶନ କରିଛି। ତରିକା ଖରାପ ଅଛି, କିନ୍ତୁ ବିରୋଧ ଠିକ ଅଛି।